ପିଏମ୍ କିଷାନ ଟଙ୍କା କେବେ ମିଳିବ, ଏହାକୁ ନେଇ ସବୁ ଚାଷୀ ଭାଇମାନେ ଅପେକ୍ଷାରେ ଅଛନ୍ତି। ଯେହେତୁ ଟଙ୍କା ମିଳିବାର ସମୟ ହେଇଗଲାଣି, ତା ସହିତ ବହୁତ ଦିନରୁ ଶୁଣାଯାଉଛି କି ଟଙ୍କା ମିଳିବ, ମାତ୍ର କେବେ ମିଳିବ ତାହା ଏକ୍ଜାକ୍ଟ ଡେଟ୍ କାହାକୁ ବି ଜଣା ନାହିଁ। ସମସ୍ତେ କହୁଥିଲେ ଜୁନ ମାସରେ ଟଙ୍କା ମିଳିବ। ମୁଁ ବି ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଜଣାଇଥିଲି। ମାତ୍ର ଜୁନ ମାସ ଶେଷ ହୋଇ ଜୁଲାଇ ଅଧା ହେଲାଣି, କିନ୍ତୁ ଟଙ୍କା ମିଳିବା ନେଇ କାହାକୁ ବି ଜଣା ନାହିଁ। ତା ସହ ଅଫିସିଆଲି ଅପଡେଟ୍ ମଧ୍ୟ ଆସିନାହିଁ କେବେ ଟଙ୍କା ମିଳିବ। ମାତ୍ର ଏବେ ସମସ୍ତେ ଜାଣିବାକୁ ଇଚ୍ଛୁକ ପିଏମ୍ କିଷାନର 20ତମ କିସ୍ତିର 2000 ଟଙ୍କା ମିଳିବାକୁ ନେଇକି। ତେଣୁକରି ବହୁତ ସାରା କମେଣ୍ଟ ଆସୁଛି, ତା ସହ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ମଧ୍ୟ ବହୁତ ସାରା କମେଣ୍ଟ ଆସୁଛି। ତେଣୁକରି ଆଗାମୀ ଭିଡିଓରେ ଆପଣଙ୍କ ପାଇଁ ଏହା ରହିଛି। ତ ଦେଖନ୍ତୁ, ପ୍ରଥମରୁ କହିଦେଉଛି, ଏହା କିଛି ଅଫିସିଆଲି ଅପଡେଟ୍ ଆସିନାହିଁ। ମାତ୍ର ଗଣମାଧ୍ୟମରେ ଏବେଠୁ ଯେଉଁ ଡେଟ୍ ବା ଚର୍ଚ୍ଚା ହେଲାଣି, ଏକ୍ସପେକ୍ଟେଡ ଡେଟ୍ ଯେଉଁଟା ଆମେ କହିପାରିବା କେଉଁ ଡେଟ୍ରେ ମିଳିବ, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମରୁ ଏ କଥାଟି କାହିଁକି କହି ରଖୁଛି, ତା ବି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ସମସ୍ତେ କହୁଥିଲେ ଜୁନ 20ରେ ଟଙ୍କା ମିଳିବ ବୋଲି। ମୁଁ ମଧ୍ୟ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ଜୁନ 20 ତାରିଖରେ ମିଳିବ ବୋଲି କହିଥିଲି। ମାତ୍ର ଡେଟ୍ ଯେବେ ପୁରି ହୋଇଗଲା, କମେଣ୍ଟ ମାଧ୍ୟମରେ ଗାଳି ଶୁଣିବାକୁ ପଡ଼ିଛି। ତ ଯାହା ବି ହଉ, ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି କି ଆମ ପାଖରେ ସେମିତି ସମୟ ନାହିଁ କି ଅନ୍ୟମାନଙ୍କର ସମୟ ସବୁ ୱେଷ୍ଟ କରିବା। ବେଳେ ବେଳେ ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ କ୍ଲିକ୍ ବେଟ୍ କରିଥାଉ, କିନ୍ତୁ ଏହା ନୁହଁ କି କୌଣସି ଖବର ବା ସୂଚନା ନଥିବା ମନ ମୁତାବକ ଯାହା ପାରୁ ସେହା ହିଁ ଭିଡିଓ କରୁ। କୌଣସି ଜିନିଷକୁ ଆଧାର କରି ମୁଁ ଆପଣଙ୍କ ପାଇଁ ଭିଡିଓ ବନେଇଥାଏ। ତ ଯାହା ବି ହଉ, ଏହା ଉପରେ ବେଶୀ କ୍ଲାରିଟି ଦେବାର ଆବଶ୍ୟକ ନାହିଁ ବୋଧ ହୁଏ। ମୁଁ ଆଶା କରିବି ଆପଣଙ୍କର ସେଇଭଳି ବିଶ୍ୱାସ, ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନ ଟଙ୍କା ପ୍ରତି 4 ମାସକୁ ଥରେ ମିଳେ, ଏହା ସମସ୍ତେ ଜାଣିଛନ୍ତି। ଗୋଟିଏ ବର୍ଷରେ 6000 ଟଙ୍କା ତିନୋଟି କିସ୍ତିରେ ମିଳେ। ଏଇ 2025ରେ ଗୋଟିଏ ଇନଷ୍ଟଲମେଣ୍ଟରେ ଫେବୃଆରୀ 24ରେ ମିଳିଥିଲା। ତ ସେବେଠୁ ଯଦି ହିସାବ କରିବା, ଏଇ ଜୁନ ମାସରେ ଠିକ 4 ମାସ ହେଇଯାଉଥିଲା। ତେଣୁ ସମସ୍ତେ ଏକ୍ସପେକ୍ଟେଡ କରୁଥିଲେ ଜୁନ ମାସରେ ଟଙ୍କା ମିଳିବ। କିନ୍ତୁ ଜୁନ ମାସ ଗଲାଣି, ଏବେ ଜୁଲାଇ ମାସର ଅଧା ହୋଇଗଲାଣି, ଟଙ୍କା ମିଳିନାହିଁ। ତେଣୁକରି ସମସ୍ତେ ଅପେକ୍ଷାରେ ଅଛନ୍ତି କିଷାନ ଟଙ୍କା ମିଳିବାକୁ ନେଇକି। ତ ଦେଖନ୍ତୁ, କିଛି ସପ୍ତାହ ହେଲାଣି ଆପଣମାନେ ଦେଖୁଥିବେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି। ଟଙ୍କା ପାଇବା ପ୍ରକ୍ରିୟା ଏଥର ବୋଧେ ଲେଟ୍ ହେଉଛି। ଏହା ପୂର୍ବରୁ ଠିକ ଟାଇମ ଟୁ ଟାଇମ ଟଙ୍କା ମିଳିଯାଏ। ଯେହେତୁ 20ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଆଉ ଆପଣମାନଙ୍କର ଡାଉଟ ଅଛି ଟଙ୍କା କେବେ ମିଳିବ, ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଅଫିସିଆଲି କିଛି ଅପଡେଟ୍ ଆସିନାହିଁ। ଯେବେ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାଇବି। କିନ୍ତୁ ଏବେ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହାକି ଏକ୍ସପେକ୍ଟେଡ କରାଯାଉଛି 18 ଜୁଲାଇ 2025ରେ ପିଏମ୍ କିଷାନର 20ତମ କିସ୍ତିର 2000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ ବୋଲି। କାହିଁକି 18 ଜୁଲାଇରେ କୁହାଯାଉଛି ନା, ଯେହେତୁ କିଛି ସପ୍ତାହ ହେଲାଣି ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି। ବିଦେଶ ଗସ୍ତରୁ ଆସିବା ପରେ ତାଙ୍କର ପ୍ରଥମ ଜନସାଧାରଣଙ୍କୁ ସମ୍ବୋଧନ ବିହାରରେ ଏକ ସଭାରେ ସମ୍ବୋଧନ କରିବା ସହ ସବୁ ଚାଷୀ ଭାଇମାନଙ୍କୁ ସେଇ ଜାଗାରୁ 20ତମ କିସ୍ତିର ଟଙ୍କା ପଠାଇବା ନେଇ ସୂଚନା ଆସିଛି। ତେଣୁକରି ସବୁ ଚାଷୀ ଭାଇମାନଙ୍କର ଷ୍ଟାଟସରେ ମଧ୍ୟ ଅପଡେଟ୍ ହୋଇଗଲାଣି। ତେବେ ଷ୍ଟାଟସ କେମିତି କଣ ନିଜେ ଚେକ୍ କରିପାରିବେ, ଚାଲନ୍ତୁ ଭିଡିଓରେ ଜାଣିବା। ଆଉ ତା ସହ ଆପଣଙ୍କର ଷ୍ଟାଟସରେ କଣ ଦେଖୁଛି, ତା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ କରିନେବେ। ଓପନ କଲା ପରେ ଏଠି ସର୍ଚ୍ଚ ବାରରେ ଟାଇପ୍ କରି ସର୍ଚ୍ଚ କରିନେବେ ପିଏମ୍ କିଷାନ। ଆପଣ ଚାହିଁଲେ ପିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇ ପେଜକୁ ଆପଣ ଡାଇରେକ୍ଟ ଆସିପାରିବେ। ଏଇ ପେଜକୁ ଆସିଲା ପରେ ଏଠି ଫାଷ୍ଟ ୱେବସାଇଟରେ କ୍ଲିକ୍ କରିନେବେ, pmkisan.gov.in। First website ଉପରେ କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲି ଆସୁଛି। ଏଠି ଆପଣ ଟିକେ ତଳକୁ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଲେଖାଯାଇଛି ଫାର୍ମର କର୍ଣ୍ଣର। ଏଇ ଫାର୍ମର କର୍ଣ୍ଣରରେ ବହୁତ ଯାକ ଅପସନ୍ ଆପଣଙ୍କୁ ଶୋ କରୁଥିବ। ଯେହେତୁ ଆମେ ଷ୍ଟାଟସ୍ ଚେକ୍ କରିବା, ତେଣୁକରି ନୋ your status ଅପସନ୍ରେ କ୍ଲିକ୍ କରିନେବା। ନୋ your status ଅପସନ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲି ଆସୁଛି। ଏଠି ଆପଣଙ୍କର ରେଜିଷ୍ଟର ନମ୍ବରଟି ଏଣ୍ଟର କରିନେବେ। ଦିଆଯାଇଥିବା କ୍ୟାପଚା କୋଡ଼ଟି ଏଠି ଏଣ୍ଟର କରି ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ। ସେ ଓଟିପିଟି ଏଣ୍ଟର କଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ପୁରା ଡିଟେଲ୍ସଟି ଶୋ କରିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟର ନମ୍ବର ନଥାଏ, ତେବେ କ'ଣ କରିବେ ନା ନୋ your register number ଅପସନ୍ରେ କ୍ଲିକ୍ କରିନେବେ। ନୋ your register number ଅପସନ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲି ଆସୁଛି। ଏଇଠି ଆପଣ ରେଜିଷ୍ଟର ନମ୍ବର ପାଇବା ପାଇଁ ହେଲେ ସର୍ଚ୍ଚ ଅପସନ୍ରେ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରୁଥିବ।
ଫାଷ୍ଟ ହେଉଛି ମୋବାଇଲ ନମ୍ବର, ସେକେଣ୍ଡ ରହୁଛି ଆଧାର ନମ୍ବର। ଯଦି ଆପଣ ମୋବାଇଲ ନମ୍ବର ଅପସନରେ ରେଜିଷ୍ଟର ନମ୍ବରଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର ଅପସନରେ କ୍ଲିକ୍ କରିନେବେ। ମୋବାଇଲ ନମ୍ବର ଅପସନରେ କ୍ଲିକ୍ କଲା ପରେ ଏଠି ଆପଣ ରେଜିଷ୍ଟର ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଦିଆଯାଇଥିବା କ୍ୟାପଚା କୋଡ଼ଟି ଏଠି ଏଣ୍ଟର କରି ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ। ସେ ଓଟିପିଟି ଏଠି ଏଣ୍ଟର କଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟର ନମ୍ବର ଶୋ କରିବ। ଯଦି ଆପଣ ଆଧାର କାର୍ଡ଼ ଥ୍ରୁରେ ରେଜିଷ୍ଟର ନମ୍ବରଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ ଅପସନରେ କ୍ଲିକ୍ କରିନେବେ। ଆଧାର କାର୍ଡ଼ ଅପସନରେ କ୍ଲିକ୍ କଲା ପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ଦିଆଯାଇଥିବା କ୍ୟାପଚା କୋଡ଼ଟି ଏଠି ଏଣ୍ଟର କରି ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ। ସେ ଓଟିପିଟି ଏଣ୍ଟର କଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ନମ୍ବର ଆପଣଙ୍କୁ ଶୋ କରିବ। ଏମିତି ଆପଣ ନିଜ ନିଜର ଷ୍ଟାଟସ୍ ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବେ। ତେବେ ସମସ୍ତେ ଆମ ସହ ଯୋଡ଼ି ହୋଇଥାନ୍ତୁ। ଏହିଭଳି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ ଆଉ ଆମ ଚ୍ୟାନେଲରୁ ପାଇପାରିବେ। ଯଦି ଆମ ଭିଡ଼ିଓ ଏଯାଏଁ ଦେଖୁଥାନ୍ତି ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।